ଚୋରା ମଦ ଗାଁରେ ପୁରା ଏମିତି ବ୍ୟାପି ଗଲାଣି ଯେ ସକାଳ ସଞ୍ଜ ଯାଇକି ମଦୁଆଙ୍କ ଭିଡ଼ ଲାଗୁଛି ଆମ ଘର ପାଖରେ। ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ବି ବାହାରକୁ ବାହାରି ପାରୁନାହାନ୍ତି। ମାଡ଼ଗୋଳ ଲାଗି କାଚ ବୋତଲ ଏମିତି ପଡ଼ୁଛି ଯେ ଘରେ ବି ଛୁଆମାନଙ୍କୁ ଖାଇବା ପିଇବାକୁ ନ ଦେଇକି ଯାହା ରୋଜଗାର କରୁଛନ୍ତି, ଜୁଆ ଖେଳୁଛନ୍ତି ଆଉ ମଦ ପିଉଛନ୍ତି। ଏମିତି ହେଲେ ଆମେ କେମିତି କ'ଣ ବଞ୍ଚିବୁ? ଏ ଚୋରା ମଦକୁ ବନ୍ଦ କରିବା ପାଇଁ ଆମେ ଆପଣଙ୍କୁ କଲେକ୍ଟର ପାଖକୁ ଆସିଛୁ, ବନ୍ଦ କରିବା ପାଇଁ ଆମକୁ ଏତିକି ସହାୟତା କରନ୍ତୁ। ମଦ ଦୋକାନ ଖୋଲିଲେ କ'ଣ ହବ? ଯେଉଁ ସ୍ୱାମୀମାନେ ଯେଉଁ ରୋଜଗାର କରୁଛନ୍ତି ଆମକୁ ଦେଇପାରୁନାହାନ୍ତି, ଶାଢ଼ୀ ଖଣ୍ଡେ ପିନ୍ଧିବା ପାଇଁ ଦେଇପାରୁନାହାନ୍ତି ନା ଛୁଆମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଯୋଗେଇ ଦେଇପାରୁନାହାନ୍ତି, ଆଉ ଘର ରାସନ ଜିନିଷ ବି ଦେଇପାରୁନାହାନ୍ତି। ମଦ ପିଇବା ପାଇଁ ପଇସା ପଳେଇ ଆସୁଛି।
ମାରଧର କରୁଛନ୍ତି?
ହଁ, ସବୁଦିନ ସ୍ତ୍ରୀ ଲୋକଙ୍କୁ ବାଡ଼ଉଛନ୍ତି। ଆଉ ପିଲାମାନେ ଯଦି ପଇସା ମାଗୁଛନ୍ତି ଟ୍ୟୁସନ୍ ଫିସ୍ ଦେଇପାରିବିନି। ଏମିତି ଚାଲିଲେ କ'ଣ ହେବ? ସରକାର କ'ଣ ଏ କଥା ଶୁଣୁଛି? ସରକାର ସିନା ମଦ ଦୋକାନ ଖୋଲିଦେଲା, ଏ କଥା କ'ଣ ବୁଝୁଛି? କେଉଁ ସ୍ତ୍ରୀ ଲୋକ ଯେଉଁ ଯାହା ରୋଜଗାର କରିକି ନିଜେ ଗୋବର ସାଉଁଟିକି ବି ଯେଉଁ ପଇସା ରୋଜଗାର କରି ରଖୁଛି, ସ୍ୱାମୀ ବି ନେଇକି ତାକୁ ପିଇ ଦେଉଛି, ମଦ ପିଇ ଦେଇକି ପିଇ ଦେଉଛି। ଯେଉଁ ସ୍ତ୍ରୀ ଲୋକ ବି ପାଉନାହାନ୍ତି, ସେ ବରା ଛାଣିକି ଇଟିଲି ତିଆରି କରିକି ବି ତାଙ୍କ ପିଲାମାନଙ୍କୁ ପଢ଼ଉଛନ୍ତି। ଏଇଟା କ'ଣ ସରକାରଙ୍କ ଆଖିକି ଦେଖାଯାଉନି? ଏଇଟା କ'ଣ ସରକାରଙ୍କ ନିୟମ?
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ମଦ, ଚୋରା ମଦ ବନ୍ଦ ହେବାକୁ ଆମେ ଚାହୁଁଛୁ, ସମ୍ପୂର୍ଣ୍ଣ ରୂପେ ଟୋଟାଲ ଉଠିଯାଉ।